ଆଜି ସକାଳୁ ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟରେ ମ୍ୟାଗି କରିଥିଲି। ସେମାନେ ନେଇକି ଗଲା ପରେ କିଛି ମ୍ୟାଗି ରଖିଦେଇକି ଯାଇଥିଲେ। ତା ସହିତ ରୁଟି ପଟେ ବି ଥିଲା। ମୁଁ କହିଲି ରୁଟିକୁ ମ୍ୟାଗି ଆଜି ଟିକେ ଖାଇନେବି, କାହିଁକିନା ଅଲଗା କିଛି ତରକାରୀ ପତ୍ର କରିନଥିଲି। ଖାଇଲି ସତ, କିନ୍ତୁ ଟେଷ୍ଟ ମୋତେ ଭଲ ଲାଗିଲାନି। କିନ୍ତୁ ମୋ ପିଲାମାନଙ୍କର ଏମିତି ରୁଟିକୁ ମ୍ୟାଗି ନା ଭାରି ଭଲ। ମୁଁ କିନ୍ତୁ ଖାଇପାରିଲିନି। ହଉ ପଛେ ଫିଙ୍ଗିବି କ'ଣ, ଯାହି ତାହି କିଣି ଖାଇ ଦେଇଥିଲି। ତାପରେ ଦେହ ତ ଖରାପ, ଖାସ ପ୍ରବଳ। ଏଠି କ'ଣ କଲି, ଜୁଆଣି ପାଣି ଟିକେ ବସେଇ ଦେଇଥିଲି। ଏଥିରେ ନା ମୁଁ ନେଇଛି ତେଜପତ୍ର, ଅଦା, ଜୁଆଣି ଆଉ ମିଶ୍ରି। ତାକୁ ଭଲ ଭାବରେ ଫୁଟେଇ ଦେଲା ପରେ ଯେଉଁତକ ପାଣି ବଳିବ ପିଇଲେ ନା ଖାସ କମିଯିବ। ୟା ଭିତରେ ଖାଇବା ବି ରେଡ଼ି କରିଦେଇଥିଲି। ଆଜି ଚୁଲି ଶୁଖୁଆ ପୋଡ଼ା ଟିକେ ଚକଟା ପାଗ କଲି। କାନ୍ଧିଆ, ଚୁଲି ଶୁଖୁଆ ପୋଡ଼ା, ଆଳୁ ସିଝା, ଏମିତି କରିକି ପାଗ ଟିକେ କରିଦେଲି। ଆଉ ଏ ପାଗରେ ହିଁ ଭାତ ପଳେଇଲା। ଏତେ ଟେଷ୍ଟି ଆଉ ଏତେ ଶାନ୍ତି କୁହନ୍ତୁନି। ଯେତେ ରାନ୍ଧିଲେ ବି ଶୁଖୁଆ ତଳେ ସବୁକିଛି। ଆଉ ଖାଇସାରିଲା ଭିତରେ ଏପଟେ ବମ୍ବେଇ ଲଡ଼ୁବାଲା ବମ୍ବେଇ ଲଡ଼ୁ ନିଅ ନିଅ ବୋଲି ଡାକ ଦେଲାଣି। ମୋ ପିଲାମାନେ ଆଉ କ'ଣ ରହନ୍ତି କି, ଭାଗମ ଭାଗ ଦେଖିକି ଦୁଇ ଜଣ ଯାକ ଦୁଇଟି ଧରିକି ପଳେଇ ଆସିଲେ। ଆଉ ସତରେ ସାଙ୍ଗମାନେ, ଏଇ ଜିନିଷ ଦେଖିଲେ ନା ପିଲା ବେଳର କଥା ମନେ ପଡ଼େ। ସେତେବେଳେ ଆମେ ଟଙ୍କାଟେ ଲେଖେ ଦେଇକି ଏମିତି ବମ୍ବେଇ ଲଡ଼ୁ ଖାଉଥିଲୁ। ଆଉ ଏବେ ଗୋଟାକ ନା 10 ଟଙ୍କା, ପ୍ୟାକେଟ୍ 10 ଟଙ୍କା, ମାନେ 20 ଟଙ୍କାକୁ କେତିକି ଟିକେ ଦେଖନ୍ତୁ। କିନ୍ତୁ ପିଲାବେଳେ ଆମେ ଟଙ୍କାଟେ ଲେଖେ ଦେଇକି ବମ୍ବେଇ ଲଡ଼ୁବାଲା ଗାଁକୁ ବିକା ଧରିକି ଆସିଥିବ, ଆଉ ସେ ଘିରି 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 କରିକି ଚିନିରେ ପକେଇକି ସେମାନେ ବୁଲେଇକି ଦିଅନ୍ତି। ଆମକୁ ଭାରି ମଜା ଲାଗେ। ଟଙ୍କାକରେ ଖାଇକି ମଜା ନେଉଥିଲୁ। ଆଉ ଏବେ ତ ଯୁଗ ବଦଳିଲା, ସବୁ ବଦଳିଲା। ସନ୍ଧ୍ୟାବେଳେ ପିଲାମାନଙ୍କ ପାଇଁ କରିଥିଲି ଟିକିଏ, ଏଇଟା ହେଉଛି ଆମର ଏଗ୍ ସୁପ୍। ଆଉ ଶୀତ ଦିନିଆକୁ ଏମିତି ଏଗ୍ ସୁପ୍ ତ ବହୁତ ବଢ଼ିଆ ଲାଗିବ। ସବୁ ପନିପରିବା ନେଇକି ତାକୁ ବସେଇ ଦେଇଥିଲି। ତାପରେ ଲାଷ୍ଟକୁ ଅଣ୍ଡାଟି ଭାଙ୍ଗିକି ସେଥିରେ ପକାଇ ଦେଇଥିଲି। ଆଉ ଟେଷ୍ଟ ତ ବହୁତ ବଢ଼ିଆ ଆସିଥିଲା। ଆଉ ତା ଉପରେ ନା ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଇଥିଲି, ଯେଉଁଟାକି ମୋର ଭାରି ପସନ୍ଦ। ତାପରେ ପିଲାମାନଙ୍କୁ ପଚାରିଥିଲି କେମିତି ଲାଗୁଛି ବୋଲି, ସେମାନେ କହିଲେ ହଁ ମାମା, ଠିକ୍ଠାକ୍ ଲାଗୁଛି। ଆଉ ଏମିତି ଶୀତ ଦିନକୁ ଆଉ ଯେଉଁ ଥୁରଥୁରୁ ହେଇଯାଉଛି ଦେହ ମୁଣ୍ଡ, ତା ଭିତରେ ଏମିତି ଏଗ୍ ସୁପ୍ ଟିକେ ହେଇଗଲେ ଭାରି ବଢ଼ିଆ ଲାଗେ। ତ ବିଗତ କାଲି ଭ୍ଲଗ୍ରେ ମୁଁ ଯେଉଁ ସ୍ପାଇନାଲ୍ ଅପରେସନ୍ ବିଷୟରେ କହିଥିଲି, ଜଣେ ଭଉଣୀ ମୋତେ ପଚାରିଥିଲେ କେଉଁଠି ଅପରେସନ୍ ହେଇଥିଲା ବୋଲି। ମୁଁ ତ ତାଙ୍କୁ ରିପ୍ଲାଏ ଦେଇଦେଇଛି, ତଥାପି କହିନେଉଛି, ମୁଁ ସମ୍ ହସ୍ପିଟାଲରେ ଅପରେସନ୍ ହେଇଥିଲି। କିନ୍ତୁ ଆପଣ ଅପରେସନ୍ ଆଡ଼କୁ ମୁଣ୍ଡ ନିଅନ୍ତୁନି। ଅପରେସନ୍ ହେଲା ପରେ ବହୁତ କଷ୍ଟ, ଯେଉଁଟା ମୁଁ ଏବେ ବି ସୁଦ୍ଧା ପାଉଛି। ଆପଣ ଫିଜିଓଥେରାପି କିମ୍ବା ଯୋଗା ହେରିକା କରନ୍ତୁ, ନିଶ୍ଚିତ ଭାବେ ଭଲ ହେବେ। ମୁଁ କଥା ଦେଉଛି, ଆପଣ ଏମିତି କଥା ରଖନ୍ତୁ ଆଉ ନିଶ୍ଚିତ ଭାବେ ଭଲ ହେବେ। ଆଉ ରାତିରେ ଅଣ୍ଡା ତଡ଼କାକୁ ରୁଟି ସମସ୍ତେ ଖାଇଥିଲୁ। ମିନି ଭ୍ଲଗ୍ କେମିତି କ'ଣ ଲାଗୁଛି ଆଉ କେଉଁଠୁ ଦେଖୁଛନ୍ତି, ନିହାତି କମେଣ୍ଟ କରିକି କହିବେ।